ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଦେଖ ଆମେ ତୁମ ଜ୍ୟାମିତି ବହିର ଅନୁଶୀଳନୀ 1A କରିବା। ଅନୁଶୀଳନୀ 1A ରେ ଆମେ ଆଗରୁ ଲେସନ୍ରେ କିଛି ଶିଖିଛେ, ତାକୁ ଆମେ ଅନୁଶୀଳନୀରେ ପ୍ରୟୋଗ କରିବା। ଦେଖ, ଅନୁଶୀଳନୀ 1A ର କ ବିଭାଗ। କେଉଁ ବିଭାଗ? କ ବିଭାଗ ଆଜି କରିବା ଆମେ। ଆଜି ଅନୁଶୀଳନୀ 1A ର କେଉଁ ବିଭାଗ କରିବା? କ ବିଭାଗ କରିବା। କ ବିଭାଗରେ 1 ନମ୍ବରରେ ପ୍ରଶ୍ନ ଅଛି, ନିମ୍ନଲିଖିତ ପଦ ଗୁଡ଼ିକରୁ ସଂଜ୍ଞାବିହୀନ ଓ ସଂଜ୍ଞା ବିଶିଷ୍ଟ ପଦଗୁଡ଼ିକ ଚିହ୍ନାଅ। ଆମେ ଲେସନରେ ପଢ଼ିଛେ କେତେ ଗୁଡ଼ିଏ ପଦ ଆମର ଅଛି ଯାହାର ସଂଜ୍ଞା ଅଛି, ଆଉ କେତେ ଗୁଡ଼ିଏ ପଦ ଅଛି ଯାହାର ସଂଜ୍ଞା ନାହିଁ। ନା, ଏଥିରେ ଅଛି ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ସରଳରେଖା, ରଶ୍ମି, ରେଖାଖଣ୍ଡ, ସମତଳ ବିନ୍ଦୁ। ଏଥିରୁ ତିନୋଟି ପଦ ହେଉଛି ସଂଜ୍ଞାବିହୀନ ପଦ। କିଏ କିଏ ନା ସରଳରେଖା, ସମତଳ ବିନ୍ଦୁ। ସରଳରେଖା, ସମତଳ ବିନ୍ଦୁ ଛାଡ଼ିକି ଆଉ ଯେତିକ ପଦ ରହିଲା ସିଏ ହେଉଛି ସଂଜ୍ଞା ବିଶିଷ୍ଟ ପଦ। ବୁଝିଲା ତ? ତାହେଲେ 1 ନମ୍ବରରେ ହେଡ଼ିଂ କର ସଂଜ୍ଞାବିହୀନ ପଦ, ସଂଜ୍ଞା ବିହୀନ ପଦ। ତାପରେ ଆସିବ ସଂଜ୍ଞା ବିଶିଷ୍ଟ ପଦ। ଗୋଟେ ହେଉଛି ସଂଜ୍ଞାବିହୀନ ପଦ, ଆଉ ଗୋଟେ ହେଉଛି ସଂଜ୍ଞା ବିଶିଷ୍ଟ ପଦ। ତାହେଲେ ଏଥିରୁ ସଂଜ୍ଞାବିହୀନ ପଦ କିଏ? ପ୍ରଥମେ ଦେଇଛି ରେଖାଖଣ୍ଡର ମଧ୍ୟବିନ୍ଦୁ। ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ଗୋଟେ ସଂଜ୍ଞା ବିଶିଷ୍ଟ ପଦ। ତେଣୁକରି ତୁମେ ଏଠି ତଳେ ଲେଖିବ ଯେଉଁ ଲେଖା ହେଇଛି ସଂଜ୍ଞା ବିଶିଷ୍ଟ ପଦ। କିଏ? ରେଖାଖଣ୍ଡର ମଧ୍ୟବିନ୍ଦୁ। ଏଇଟା କ'ଣ ଗୋଟେ ସଂଜ୍ଞା ବିଶିଷ୍ଟ ପଦ। ତାପରେ ସ୍ଥାନାଙ୍କ, ନା ନାଇଁ, ସ୍ଥାନାଙ୍କ ବି ଗୋଟେ ହେଉଛି ସଂଜ୍ଞା ବିଶିଷ୍ଟ ପଦ। ସ୍ଥାନାଙ୍କ ବି ଗୋଟେ କ'ଣ ସଂଜ୍ଞା ବିଶିଷ୍ଟ ପଦ। ତାପରେ ଦୂରତା, ଦୂରତା ବି ସଂଜ୍ଞା ବିଶିଷ୍ଟ ପଦ। କିନ୍ତୁ ସରଳରେଖା ହେଉଛି କ'ଣ ସଂଜ୍ଞାବିହୀନ ପଦ। ଏଠି ଲେଖିବ ସରଳରେଖା। ସରଳରେଖା ଗୋଟିଏ ସଂଜ୍ଞାବିହୀନ ପଦ। ରଶ୍ମି, ରଶ୍ମି ହେଉଛି ଗୋଟେ ସଂଜ୍ଞା ବିଶିଷ୍ଟ ପଦ। କ'ଣ? ରଶ୍ମି ହେଉଛି ଗୋଟେ ସଂଜ୍ଞା ବିଶିଷ୍ଟ ପଦ। ରେଖାଖଣ୍ଡ, ରେଖାଖଣ୍ଡ ବି ଗୋଟିଏ ହେଉଛି ସଂଜ୍ଞା ବିଶିଷ୍ଟ ପଦ। ତାପରେ ଆସିଲା ସମତଳ। ସମତଳ ହେଉଛି ଆମର ସଂଜ୍ଞାବିହୀନ ପଦ। ଆଉ ଗୋଟେ ଆସିଲା ବିନ୍ଦୁ। ବିନ୍ଦୁ ବି ହେଉଛି ଆମର କ'ଣ ନା ସଂଜ୍ଞାବିହୀନ ପଦ। ବୁଝିଲା ତ? ଆମର ସଂଜ୍ଞାବିହୀନ ପଦ ହେଲା ସରଳରେଖା, ସମତଳ, ବିନ୍ଦୁ। ଆଉ ସଂଜ୍ଞା ବିଶିଷ୍ଟ ପଦ କିଏ କିଏ ହେଲା? ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ରଶ୍ମି ଆଉ ରେଖାଖଣ୍ଡ। ଇଏ ସବୁ ହେଉଛନ୍ତି ସଂଜ୍ଞା ବିଶିଷ୍ଟ ପଦ। ତାପରେ ଏବେ 2 ନମ୍ବର ଦେଖ। 2 ନମ୍ବର ଦେଇଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ପ୍ରଥମେ କରେ ଦେଇଛି ଯେ ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଅଛି। ମୁଁ ବର୍ତ୍ତମାନ ଏଠି ଗୋଟେ ସରଳରେଖା ଅଙ୍କନ କରୁଛି ନା ନାହିଁ? ଆମେ ପଢ଼ିଛେ ସରଳରେଖା ସଂଜ୍ଞାରେ ସରଳରେଖା ହେଉଛି ଗୋଟିଏ କ'ଣ? ଅସଂଖ୍ୟ ବିନ୍ଦୁର ସମାହାର। ସରଳରେଖା ଗୋଟେ କ'ଣ ନା ଅସଂଖ୍ୟ ବିନ୍ଦୁର ସମାହାର। ଏଥିରେ କେତୋଟି ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ। ଗୋଟେ ସରଳରେଖା ହେଉ କିମ୍ବା ଗୋଟେ ରେଖାଖଣ୍ଡ ହେଉ, ଗୋଟେ ରଶ୍ମି ହେଉ, ସେସବୁ କ'ଣ ନା ଅସଂଖ୍ୟ ବିନ୍ଦୁର ସମାହାର। ଗୋଟେ ସରଳରେଖା ହେଉଛି ଅସଂଖ୍ୟ ବିନ୍ଦୁର ସମାହାର। ଖ ସେମିତି କ'ଣ ଦେଇଛି? ଗୋଟେ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ମୁଁ ବର୍ତ୍ତମାନ କହିଲି ଗୋଟେ ସରଳରେଖା ହେଉ, ଗୋଟେ ରଶ୍ମି ହେଉ ବା ଗୋଟେ ରେଖାଖଣ୍ଡ ହେଉ, ସେସବୁ ଅସଂଖ୍ୟ ବିନ୍ଦୁର ସମାହାର। ତେଣୁ ଗୋଟେ ରେଖାଖଣ୍ଡରେ କେତୋଟି ବିନ୍ଦୁ ଅଛି? ଗୋଟେ ରେଖାଖଣ୍ଡରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଅଛି। ଇଏ ଯଦି ଗୋଟେ ରେଖାଖଣ୍ଡ ହେଲା, ତାହେଲେ ଏଥିରେ ବି କେତୋଟି ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି, ଯାହାକୁ ଆମେ ଗଣିପାରିବା ନାହିଁ। ନମ୍ବର ଗ ସେମିତି ଗୋଟେ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଓ କେତୋଟି ମଧ୍ୟବିନ୍ଦୁ ଅଛି? ଦେଖ, ଇଏ ଯଦି ଗୋଟେ ରେଖାଖଣ୍ଡ ହେଲା, ଆର ପ୍ରାନ୍ତ ବିନ୍ଦୁ ହେଉଛି ଯୋଡ଼ିଏ ଏବଂ ମଧ୍ୟବିନ୍ଦୁ ବି ହେବ ଗୋଟିଏ। ଗୋଟିଏ ରେଖାଖଣ୍ଡର ଗୋଟିଏ କ'ଣ ଆସିବ? ମଧ୍ୟବିନ୍ଦୁ ଆସିବ ଏବଂ ପ୍ରାନ୍ତବିନ୍ଦୁ ଆସିବ ଯୋଡ଼ିଏ। ଏଠି ମଧ୍ୟବିନ୍ଦୁ ମାନେ କେ ପି ଯେତିକି, ପି ଏଲ୍ ସେତିକି। ବୁଝିହେଲା ତ? କେ ରୁ ପି ଯେତିକି, ପି ରୁ ଏଲ୍ ସେତିକି, ସେଥିପାଇଁ ପିଟା ହେଉଛି ମଧ୍ୟବିନ୍ଦୁ। ତାହେଲେ ଆମର ସେ ପ୍ରଥମେ ପଚାରିଦେଲା କେତୋଟି ପ୍ରାନ୍ତବିନ୍ଦୁ ଅଛି ନା ଦୁଇଟି ପ୍ରାନ୍ତବିନ୍ଦୁ ଅଛି। ମଧ୍ୟବିନ୍ଦୁ କେତୋଟି ଅଛି? ଗୋଟିଏ। ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ଆଉ ଗୋଟିଏ ମଧ୍ୟବିନ୍ଦୁ ଅଛି। ଦେଖ, ଏଇ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ କିଏ ହେଲା? ଯୋଡ଼ିଏ, କେ ଆଉ ଏଲ୍। ଆର ମଧ୍ୟବିନ୍ଦୁ କିଏ ନା ପି। ପି କାହିଁକି ମଧ୍ୟବିନ୍ଦୁ କୁହାହେଲା ନା କେ ରୁ ପି ଯେତିକି, ପି ରୁ ଏଲ୍ ହେଉଛି ସେତିକି। ନମ୍ବର ଘ, ଗୋଟେ ରଶ୍ମି ଓ ତାହାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହେବ? ଗୋଟେ ରଶ୍ମି ଆଉ ତାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ? ଦେଖ, ଇଏ ଗୋଟେ ରଶ୍ମି ଏବଂ ଆର ବିପରୀତ ରଶ୍ମି ହେଲା ଇଏ, ନା ନାଇଁ? ଯେହେତୁ ଆର ଦୁଇ ପଟେ ଆର ମାର୍କ ଅଛି, ଇଏ ଗୋଟେ କ'ଣ ହେଇଯିବ? ସରଳ ରେଖା। ଗୋଟେ ରଶ୍ମି ଓ ତାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହେବ? ଗୋଟିଏ ସରଳ ରେଖା ଗଠିତ ହେବ। ବୁଝିଲା ତ? ଇଏ ଗୋଟେ ରଶ୍ମି, ଇଏ ବି ଗୋଟେ ରଶ୍ମି, ଏ ଦୁଇଟା ରଶ୍ମିର ସଂଯୋଗରେ କ'ଣ ଗଠିତ ହେଲା? ଗୋଟେ ସରଳ ରେଖା ଗଠିତ ହେଲା। ତାପରେ ଉଁ ସେମିତି ଦେଖ, ଉଁରେ କ'ଣ ଦେଇଛି? ଗୋଟେ ରଶ୍ମି ଓ ତାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ରହିବ? ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି ହେଲା ଏବଂ ଇଏ ଗୋଟେ ତାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଆସୁଛି? ଦେଖ, ଏଠି ଇଏ ଗୋଟେ ରଶ୍ମି ଏବଂ ଇଏ ଗୋଟେ ରଶ୍ମି, ଆର ଛେଦରେ କେତୋଟି ବିନ୍ଦୁ ଆସୁଛି ନା ଗୋଟିଏ। କେତୋଟି ବିନ୍ଦୁ ଆସିବ? ଗୋଟିଏ। ତାପରେ ନମ୍ବର ଚ ଦେଖ, ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଆମେ ତିନିଟା ସରଳରେଖା ନେବା। 1, 2, 3। ଏ ପରସ୍ପରକୁ କେତେଟା ବିନ୍ଦୁରେ ଛେଦ କଲେ? ଦେଖ, ଇଏ ଗୋଟେ ସରଳରେଖା ନା ନାଇଁ? ଆଉ ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ ନା ତିନୋଟି ବିନ୍ଦୁରେ ଛେଦ କରିବେ। ତିନୋଟି ପୃଥକ ସରଳରେଖା ପରସ୍ପରକୁ ତୁମେ ଯଦି ସରଳରେଖା ଏଠି ଦେଇଛି, ତୁମେ ୟାକୁ ବଢ଼େଇ ଦେଲେ ବି ଭଲ ହେବ। ଆରୋ ମାର୍କ ଦେଇଦିଅ, ଆକୁ ଉପରକୁ ବଢ଼େଇ ଦିଅ, ଆକୁ ତଳକୁ ବଢ଼େଇ ଦିଅ, ଏଇଟା ବଢ଼େଇ ଦିଅ। ତାହେଲେ ତିନୋଟି ସରଳରେଖା ପରସ୍ପରକୁ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ତାପରେ ଦେଇଛି ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ନା ତୁମେ ଏଇଠି ଚାରୋଟି ପୃଥକ ସରଳରେଖା ଅଙ୍କନ କର। ଇଏ ହେଇଗଲା ଚାରୋଟି ପୃଥକ ସରଳରେଖା। ସରଳରେଖା ମାନେ ଇଏ ସବୁ ବଢ଼ିବ ଆଉ କ'ଣ, ଇଏ ଆଡ଼େ ବଢ଼ିବ, ଇଏ ଆଡ଼େ ବଢ଼ିବ, ଇଏ ଆଡ଼େ ବଢ଼ିବ, ଇଏ ଆଡ଼େ ବଢ଼ିବ। ଇଏ ହେଇଗଲା ଆରୋ ମାର୍କ ଦେଇଦେଲେ ଚାରୋଟି ପୃଥକ ସରଳରେଖା ପରସ୍ପରକୁ କେତେଟା ବିନ୍ଦୁରେ ଛେଦ କରୁଛନ୍ତି ଦେଖ। ଏଠି ଗୋଟେ 1 2 3 4 5 6। ଦେଖ ଚାରୋଟି ପୃଥକ ସରଳରେଖା ପରସ୍ପର ଅତି ବେଶୀରେ କେତେଟା ବିନ୍ଦୁରେ ଛେଦ କରିବେ? 6ଟି। କିନ୍ତୁ ଆର ଗୋଟେ ସୂତ୍ର ଅଛି, ତମେ ପ୍ରଥମେ ଚିତ୍ରଟା କରିଦିଅ। କରିଦେଲ ଚିତ୍ରଟା। ତାହେଲେ ଦେଖ ଆମର ଛେଦବିନ୍ଦୁ ସଂଖ୍ୟା କେତେ ଆସିବ? ଆମର ଯେତିକିଟା ସରଳରେଖା ଦେଇଛି ତାର ଧର ମନେକର 4ଟା ଦେଇଛି, ତାହେଲେ 4ର ପୂର୍ବ ସଂଖ୍ୟା କେତେ? 3। ତାକୁ ଗୁଣି ଦେଇକି 2 ହରିଦେବ। ଆମର ଯେତିକିଟା ସରଳରେଖା ଦେଲା 4 ଇଣ୍ଟୁ 4ର ପୂର୍ବ ସଂଖ୍ୟା କେତେ ହେଉଛି? 3/2 ସମାନ 12/2 ସମାନ 6ଟି। ତୁମେ ଏମିତି ବି ଲେଖିପାରିବ, କାହିଁକିନା ମନେକର ଆମର 4ଟି ଠାରୁ ଯଦି ଅଧିକ ଦେଇଥିବ, 10ଟି ଦେଇଥିବ, 15ଟି ଦେଇଛି, 20ଟି ଦେଇଛି, ତାହେଲେ ତାକୁ ଆମେ କେମିତି ବାହାର କରିବା? ନା ମନେକର 20ଟି ସରଳରେଖା ଦେଇଛି, ତାହେଲେ 20 ଇଣ୍ଟୁ 20ର ପୂର୍ବ ସଂଖ୍ୟା 19/2, ଏମିତିକି ତୁମେ ବାହାର କରିବ ଯେତେଟା ସରଳରେଖା ଦେଇଥାଉ। 6 ପରେ ଜ ଦେଖ, ସେ ଜରେ ଦେଇଛି ଚାରୋଟି ପୃଥକ ମଧ୍ୟବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ନା ଆମର ଚାରୋଟି ପୃଥକ ମଧ୍ୟବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିବେ, ତାହେଲେ ଆମର ଏଠି ତିନିଟା ବିନ୍ଦୁ ଏକରେଖୀ ନୁହନ୍ତି, ହେଲା କି? ଆମର ଚାରିଟା ବିନ୍ଦୁ ଦେଲେ ଆମର ଏଥିରୁ ତିନିଟା ବିନ୍ଦୁ କ'ଣ ନୁହନ୍ତି? ଏକରେଖୀ ନୁହନ୍ତି। ତାହେଲେ ଏମାନଙ୍କ ଦ୍ୱାରା କ'ଣ ହେଇପାରିବ ନା କେତୋଟି ସରଳରେଖା ହୋଇପାରିବ? ନା ଆମର ଦୁଇଟି ବିନ୍ଦୁ ମଧ୍ୟ ଦେଇ, ତୁମ ଖାତାରେ ବି ଏମିତି କର, ଚାରିଟା ଡଟ୍ ନେଇଯାଅ, ଆମର ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ତାହେଲେ ଇଏ ଗୋଟେ ସରଳରେଖା ମୁଁ ଅଙ୍କନ କଲି, ପୁଣି ଏ ଦୁଇଟା ବିନ୍ଦୁ ମଧ୍ୟ ଦେଇ ଇଏ ଗୋଟେ ସରଳରେଖା ଅଙ୍କନ ହେଲା, ବୁଝିହେଲା ନା ବୁଝିହେଲାନି? ପୁଣି ଇଏ ଦୁଇଟା ବିନ୍ଦୁ ମଧ୍ୟ ଦେଇ ଇଏ ଗୋଟେ ସରଳରେଖା ଅଙ୍କନ ହେଲା, ଇଏ ଦୁଇଟା ବିନ୍ଦୁ ମଧ୍ୟ ଦେଇକି ଇଏ ଗୋଟେ ସରଳରେଖା ଅଙ୍କନ ହେଲା, ପୁଣି ଏ ଦୁଇଟା ବିନ୍ଦୁ ମଧ୍ୟ ଦେଇକି ଇଏ ଗୋଟେ ସରଳରେଖା ଅଙ୍କନ ହେଲା, ପୁଣି ଏ ଦୁଇଟା ବିନ୍ଦୁ ମଧ୍ୟ ଦେଇକି ଆଉ ଗୋଟେ ସରଳରେଖା ଅଙ୍କନ ହେଲା। ତାହେଲେ ଦେଖ ମୁଁ କେତେଟା ସରଳରେଖା ଅଙ୍କନ କରିପାରିଲି? 6ଟି, ହଁ ନା ନାହିଁ? 1 2 3 4 5 6। ତାହେଲେ ଚାରୋଟି ବିନ୍ଦୁ ମଧ୍ୟରୁ ଯଦି ତିନୋଟି ବିନ୍ଦୁ ଏକ ରେଖାରେ ଅବସ୍ଥାନ ନ କରନ୍ତି ତାହେଲେ କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? 6 ଗୋଟି। କେତୋଟି ନିର୍ଦ୍ଧାରିତ ହୋଇପାରିବ? 6 ଗୋଟି।
ବୁଝିଲା ପିଲାମାନେ? ଆମର ଏବେ 1 ନମ୍ବର ସରିଗଲା, ଏବେ ସରି 2 ନମ୍ବର ସରିଗଲା। ଏବେ ଆସ 3 ନମ୍ବରକୁ। ଦେଖ, 3 ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କର, କିନ୍ତୁ ଦତ୍ତ ଅଛି କ'ଣ ଏ, ତାପରେ ବି, ତାପରେ ସି। ଆମେ ଯେତେବେଳେ ତିନୋଟି ବିନ୍ଦୁ ନେବା କ'ଣ ଆସିବ? ଆଗ ଆସିବ ଏ, ଏ ଆଉ ବି, ଏ ସରି ଏ ଆଉ ସି ମଝିରେ ବି ଆସିବ। ତେଣୁ ଆମେ ସେଇଭଳି କଣ୍ଡିସନ୍ ନେବା, ସବୁବେଳେ ଏ ଆଉ ସି ମଝିରେ କିଏ ଆସିବ? ବି ଆସିବ। ତାମାନେ ଆମେ ଯେତେବେଳେ ନେବା ଏ ବି ସି ନେବା କିମ୍ବା ସି ବି ଏ ନେବା। ବୁଝିହେଲା ତ? ବିଟା ଯେମିତି କ'ଣ ହେଇଥିବ ସେଇଟା ମଧ୍ୟବର୍ତ୍ତୀ ବିନ୍ଦୁ। ତାହେଲେ 3 ନମ୍ବର ଆଇରେ ଦେଇଛି ଦେଖ, ଏ ବି ୟୁନିୟନ୍ ଏ ବି ରେଖାଖଣ୍ଡ ୟୁନିୟନ୍ ଏ ସି ରଶ୍ମି, ଏ ବି ରେଖାଖଣ୍ଡ ୟୁନିୟନ୍ ଏ ସି ରଶ୍ମି। ସେ ଦେଲା ଏ ବି ରେଖାଖଣ୍ଡ ୟୁନିୟନ୍ ଏ ସି ରଶ୍ମି। ଦେଖ, ମୁଁ ଏଠି ଗୋଟେ ଏ ସି ରଶ୍ମି ତିଆରି କଲି ଏବଂ ଏଠି ଯେଉଁ ଏ ବି ରେଖାଖଣ୍ଡ, ଏ ରେଖାଖଣ୍ଡ ସହିତ ଯଦି ମୁଁ ୟୁନିୟନ୍ ଏ ସି ରଶ୍ମି କରିବି, ଯେହେତୁ ମୋର ଏ ବି ରେଖାଖଣ୍ଡ ଏ ସି ରଶ୍ମିର ଗୋଟିଏ ପାର୍ଟ, ସେ ସେଇ ଏ ବି ରେଖାଖଣ୍ଡ ଏ ସି ରଶ୍ମି ସହିତ ମିଶିଲେ ଆମର କ'ଣ ରହିବ? ସେଇ ଏ ସି ରଶ୍ମି ରହିବ। କ'ଣ ରହିବ? ଏ ସି ରଶ୍ମି ହିଁ ରହିବ। ବୁଝିଲା ତ? କାହିଁକିନା ଏ ବି ରେଖାଖଣ୍ଡ ହେଉଛି ଏ ସି ରଶ୍ମିର ଗୋଟିଏ ପାର୍ଟ। ତେଣୁ ଏ ବି ରେଖାଖଣ୍ଡ ୟୁନିୟନ୍ ଏ ସି ରଶ୍ମି ଆମର ସେଇ ଏ ସି ରଶ୍ମି ଆସିବ। 2 ଆଇର ପ୍ରଶ୍ନ ଦେଇଛି ବି ଏ ରଶ୍ମି ୟୁନିୟନ୍ ବି ସି ରଶ୍ମି, ବି ଏ ରଶ୍ମି ୟୁନିୟନ୍ ବି ସି ରଶ୍ମି। ନା ନାଇଁ, ଆମେ ଦୁଇଟା ରଶ୍ମିର ସଂଯୋଗରେ କ'ଣ ପାଇବା? ଦେଖ, ମୁଁ ଏଠି ତିଆରି କଲି ବି ଏ ରଶ୍ମି, ଆନା ଦେଇଦେଲି ବି ଏ, ତାପରେ ଆ ସହିତ ୟୁନିୟନ୍ କଲି ବି ସି ରଶ୍ମି। ଏ ଚିତ୍ର ଗୁଡ଼ାକ କପିରେ କର, ତମେ ବୁଝିପାରିବ। ମୁଁ ବର୍ତ୍ତମାନ ଏଠି କଲି ବି ଏ ରଶ୍ମି, ଏଠି କଲି ବି ସି ରଶ୍ମି। ଏ ଦୁଇଟା ରଶ୍ମିର ୟୁନିୟନରେ କ'ଣ ଆସିଲା? କ'ଣ ଆସିବ? ଏ ସି ସରଳରେଖା। କ'ଣ ଆସିବ? ଏ ସି ସରଳରେଖା ଆସିବ। ବୁଝିପାରିଲ ତ? ବା ଠିକ୍ ଅଛି ନା? ତାପରେ ଥାର୍ଡ଼ ଏଇଟା ଦେଖ, ଥାର୍ଡ଼ ଇୟର କୋଶ୍ଚିନ୍ ଦେଇଛି ଏ ବି ରେଖାଖଣ୍ଡ ୟୁନିୟନ୍ ବି ସି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ୟୁନିୟନ୍ ବି ସି ରେଖାଖଣ୍ଡ ହେଲା। ଯଦି ହେବ ହେଇ ଏ ବି ରେଖାଖଣ୍ଡ, ସରି ଏ ବି ରେଖାଖଣ୍ଡ ୟୁନିୟନ୍ ପୁଣି ବି ସି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ୟୁନିୟନ୍ ବି ସି ରେଖାଖଣ୍ଡ। ଦେଖ କେଉଁ ରେଖାଖଣ୍ଡ ପଳେଇ ଆସୁଛି, କେଉଁ ରେଖାଖଣ୍ଡ? ଏ ରୁ ସି ପଳେଇ ଆସିବ, ଏ ସି ରେଖାଖଣ୍ଡ, ବା ଏଠି ଆସିବ ସି ଏ ରେଖାଖଣ୍ଡ, ଏ ସି ରେଖାଖଣ୍ଡ ବା ସି ଏ ରେଖାଖଣ୍ଡ। ତାପରେ ଆଇଭିଟା ଦେଖ, ସେ ଦେଇଛି ଏ ବି ରଶ୍ମି ୟୁନିୟନ୍ ଏ ସି ରଶ୍ମି। କ'ଣ ଦେଇଛି ଆଇଭିରେ? ଏ ବି ରଶ୍ମି ୟୁନିୟନ୍ ଏ ସି ରଶ୍ମି। ଯଦି ଏ ବି ରଶ୍ମି ୟୁନିୟନ୍ ଏ ସି ରଶ୍ମି ହୁଏ ତାହେଲେ ଦେଖ ଏଠି ହେଉଛି ଏ ବି ରଶ୍ମି। ପୁଣି ଏଇଠୁ ଆମେ ନେଲେ ଏ ସି ରଶ୍ମି। ଯଦି ଆମେ ଏ ସି ରଶ୍ମିର ଏ ବି ରଶ୍ମି ଗୋଟେ ପାର୍ଟ ହେବ, ତାହେଲେ ଏ ବି ରଶ୍ମିରେ ଯଦି ଏ ସି ରଶ୍ମିଟା ଆମେ ୟୁନିୟନ୍ କରୁ, ତାହେଲେ ଆସିବ ଏଠି ଏ ବି ରଶ୍ମି ବା ପୁଣି ପଳେଇ ଆସିବ ଏ ସି ରଶ୍ମି। ମାନେ ଏ ବି ରଶ୍ମି ହେବ ଏ ସି ରଶ୍ମିର ଗୋଟେ ପାର୍ଟ ବା ଏ ପୁରା ରଶ୍ମିଟା ହେଇଯିବ। ଏ ବି ରଶ୍ମି ୟୁନିୟନ୍ ଏ ସି ରଶ୍ମି ସମାନ ଏ ବି ରଶ୍ମି ବା ଏ ସି ରଶ୍ମି ହେଇଯିବ। ବୁଝିହେଲା ତ? ତାପରେ ଭିଟା ଦେଖ, ଭିଟା ଦେଇଛି ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି, ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି, ନା ନାଇଁ? ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି। ତାମାନେ ଦୁଇଟା ରଶ୍ମିର ଯଦି କୌଣସି କ'ଣ ନାହିଁ, ଏଠି ଭି ନମ୍ବର ଦେଇଛି। ଦେଖ, ମୁଁ ଯଦି ଏ ବି ରଶ୍ମି ନେଲି ଗୋଟେ ଏଇଠି, ପୁଣି କ'ଣ କରିବି ନା ତାର ଇଣ୍ଟରସେକ୍ସନ୍ ବି ଏ ରଶ୍ମି କରେଇବି। ମୁଁ ଗୋଟେ ଏ ବି ରଶ୍ମି ନେଲି ଏବଂ ତା ସହିତ ଇଣ୍ଟରସେକ୍ସନ୍ କ'ଣ କରେଇବି ନା ପୁଣି ବି ଏ ରଶ୍ମି। ତାହେଲେ ମୋର ଏ ରୁ ବି କ'ଣ ଆସିବ? ଗୋଟେ ରେଖାଖଣ୍ଡ ପଳେଇ ଆସିବ। କ'ଣ ପଳେଇ ଆସିବ? ରେଖାଖଣ୍ଡ। ଦେଖ, ମୁଁ ଏ ବି ରଶ୍ମି, ଏରୁ ବି ନେଇଥିଲି ରଶ୍ମି, ପୁଣି ବିରୁ ଆସିବ ଏ ଗୋଟେ ରଶ୍ମି, ନା ନାଇଁ? ଦୁଇଟାକ ଇଣ୍ଟରସେକ୍ସନ୍ ହେଲା ପରେ କେଉଁ ପୋର୍ସନ୍ ରହିବ ମଝିରେ? ମଝିରେ ଗୋଟେ ରେଖାଖଣ୍ଡ ରହିଯିବ। ଏ ବିଟା ହେଇଯିବ କ'ଣ? ଏ ଦୁଇଟାକ ରଶ୍ମି ଇଣ୍ଟରସେକ୍ସନ୍ର ଗୋଟେ ରେଖାଖଣ୍ଡ ହେଇଯିବ। ବୁଝିହେଲା ତ? ଭି ଆଇଟା ସେମିତି ଦେଇଛି, ଏ ସି ରେଖାଖଣ୍ଡ ଇଣ୍ଟରସେକ୍ସନ୍ ବି ସି ରେଖାଖଣ୍ଡ, ଏ ସି ରେଖାଖଣ୍ଡ ଇଣ୍ଟରସେକ୍ସନ୍ ବି ସି ରେଖାଖଣ୍ଡ। ମୁଁ ଗୋଟେ ରେଖାଖଣ୍ଡ ନେଲି ଏଠି ଏ ସି, ଆଉ ଗୋଟେ ରେଖାଖଣ୍ଡ ଏଠି ବି ସି। ମୁଁ ଯଦି ଏ ସି ରେଖାଖଣ୍ଡ ସହିତ ବି ସି ରେଖାଖଣ୍ଡକୁ ଇଣ୍ଟରସେକ୍ସନ୍ କରେଇଲି, ତାହେଲେ ମୋର କେଉଁ ପୋର୍ସନଟା ଉଭୟରେ ଆସୁଛି? ବି ସି ପୋର୍ସନଟା ଉଭୟରେ ଆସୁଛି। ଆଉ ଥରେ ବୁଝେଇଦେବ, ଏଇଟା ହେଲା ଏ ସି ରେଖାଖଣ୍ଡ, ମୁଁ ତା ସହିତ ଇଣ୍ଟରସେକ୍ସନ୍ କରେଇଲି, ମାନେ ଇଣ୍ଟରସେକ୍ସନ୍ ଅର୍ଥ କ'ଣ? ଯେଉଁଟା ଉଭୟରେ ଥିବ। ତାହେଲେ କେଉଁ ପୋର୍ସନଟା ଉଭୟରେ ଆସୁଛି? ଏଠି ବି ସି ଆସୁଛି। ତାହେଲେ ଏଠି ବି ସିଟା କ'ଣ ନା ଗୋଟେ ରେଖାଖଣ୍ଡ। ମୁଁ ଯଦି ଏ ସି ରେଖାଖଣ୍ଡ ସହିତ ବି ସି ରେଖାଖଣ୍ଡ ଇଣ୍ଟରସେକ୍ସନ୍ କରେଇବି, ତାହେଲେ ମୋର ବି ସି ରେଖାଖଣ୍ଡ ଆସିବ। ବୁଝିହେଲା ତ? ତାପରେ ଭି ଡବଲ I ଦେଖ, ଭି ଡବଲ ଆଇରେ ଦେଇଛି ବି ଏ ରଶ୍ମି ଇଣ୍ଟରସେକ୍ସନ୍ ବି ସି ରଶ୍ମି। ବି ଏ ରଶ୍ମି ସହିତ ମୁଁ ବି ସି ରଶ୍ମି ଇଣ୍ଟରସେକ୍ସନ୍ କରେଇବି, କ'ଣ ଆସିବ? ବି ଏ ରଶ୍ମି ସହିତ ମୁଁ ବି ସି ରଶ୍ମି କ'ଣ କରିବି? ଇଣ୍ଟରସେକ୍ସନ୍ କରେଇବି। ତାହେଲେ ଦେଖ, ଏଠି ମୋର ଆସିଲା ବି ଏ ରଶ୍ମି ଏବଂ ମୋର ଏଠି ଆସିଲା ବି ସି ରଶ୍ମି। ଏ ଦୁଇଟାକ ଇଣ୍ଟରସେକ୍ସନ୍ ମୋର କ'ଣ ଆସିବ? ଏଠି ଆସିଲା ବି ଏ ରଶ୍ମି, ଏଠି ଆସିଲା ବି ସି ରଶ୍ମି। ଏ ଦୁଇଟାର ଇଣ୍ଟରସେକ୍ସନରେ କେଉଁ ବିନ୍ଦୁ ଆସୁଛି? ବି ବିନ୍ଦୁ ଆସୁଛି। ତାହେଲେ ମୋର ଗୋଟେ କେଉଁ ସେଟ୍ ମିଳିବ ନା ଗୋଟେ ବାସ୍ତବ ସଂଖ୍ୟା ମିଳିବ, ସେଇଟା ହେଉଛି ବି ସେଟ୍। ଦୁଇଟା ରଶ୍ମିର ଇଣ୍ଟରସେକ୍ସନରେ ମୋତେ କ'ଣ ମିଳିବ? ବି ସେଟ୍ ମିଳିବ। ବୁଝିଲା ତ? ଦୁଇଟା ରଶ୍ମି, ବି ଏ ରଶ୍ମି ଆଉ ବି ସି ରଶ୍ମିର ଇଣ୍ଟରସେକ୍ସନ୍ ମୋତେ କ'ଣ ମିଳିଲା? ବି ସେଟ୍ ମିଳିବ। ଭି ଟ୍ରିପୁଲ୍ I ଦେଇଛି ଏ ସି ମାଇନସ୍ ବି ସି। ଦେଖ, ଏଠି ମୋର ଅଛି ଏ ସି, ମୁଁ ଏଇଠି ବି ସି, ମୋର ଏଇଠୁ ଏଠି ଥିଲା ଏ ସି, ମୁଁ ତା ଦେହରୁ ମାଇନସ୍ କରିଦେଲି ବି ସି। ତୁମେ ଚିତ୍ରଟା କର, ତାପରେ ବୁଝିପାରିବ। ମୋର ଏଇଠୁ ଏଠିକି ଥିଲା କ'ଣ? ଏ ସି, ମୁଁ ତା ଦେହରୁ ବି ସି ଏତିକ ମାଇନସ୍ କରିଦେଲି, ମୁଁ ଏତେ ଲିଭେଇ ଦେଉଛି। ତାହେଲେ ମୋର ଆଉ କ'ଣ ରହିଲା? ଏ ବି। ବୁଝିଲା ତ? ମୁଁ ଯଦି ଏ ସିରୁ ମୋର ବି ସି ମାଇନସ୍ କରିଦେଲି, ତାହେଲେ ମୋର କ'ଣ ରହିବ? ଏ ଆଉ ବି ରହିବ। ତାପରେ ସେମିତି I X ଦେଖ, ମୁଁ ଏ ସିରୁ ଏ ବି ମାଇନସ୍ କରିବି। ସେଇଆ ମୋର ଏ ସି ଥିଲା, ମୁଁ ତା ଦେହରୁ ଏ ବି ମାଇନସ୍ କରିବି। ଦେଖ, ଏଇଠୁ ଏତିକି ମୋର ଏ ସି ଥିଲା, ମୁଁ ଏ ବି ମାଇନସ୍ କରିଦେଲି, ମୋର ଆଉ କ'ଣ ରହିବ? ଏଠି ଲୁଚେଇ ଦେଲା ପରେ କ'ଣ ରହୁଛି? ବି ଆଉ C. A C minus A B ସମାନ କ'ଣ ଆସିବ? ବି ସି ଆସିବ। ମୁଁ ଯଦି ଏ ସିରୁ ଏ ବି ମାଇନସ୍ କରିବି, ମୋର ଆସିବ ବି ସି। ଏବେ 4 ନମ୍ବର ଦେଖ, ସେ ଦେଇଛି ଏଲ୍ ରେଖା ଉପରିସ୍ଥ ଏ ଓ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ -3 ଓ 5 ହେଲେ ଏ ବି କେତେ ହେବ? ଦେଖ, ଏଇଠି ଗୋଟେ ଦେଇଛି ଏଲ୍ ରେଖା ଉପରିସ୍ଥ ଦୁଇଟା ବିନ୍ଦୁ ଦେଲା ଏ ଆଉ ଗୋଟେ ବିନ୍ଦୁ ଦେଲା ବି। କ'ଣ ଦେଇଛି? ଏଲ୍ ରେଖା ଉପରିସ୍ଥ ମାନେ ଏଲ୍ ସରଳରେଖା ଉପରିସ୍ଥ ଦୁଇଟି ବିନ୍ଦୁ ଦେଇଛି ଏ ଆଉ ବି। ଏର ସ୍ଥାନାଙ୍କ କେତେ ଦେଇଛି? -3। ବିର ସ୍ଥାନାଙ୍କ କେତେ ଦେଇଛି? 5। ବୁଝିଲା ତ? ଏଲ୍ ସରଳରେଖା ଉପରିସ୍ଥ ଦୁଇଟା ବିନ୍ଦୁ ଦେଲା ଏ ଓ ବି, ତାର ସ୍ଥାନାଙ୍କ ଏର ସ୍ଥାନାଙ୍କ ଦେଇଛି -3 ଆଉ ବିର ସ୍ଥାନାଙ୍କ କେତେ ଦେଲା? 5। ତାହେଲେ ସେ ଏ ବି କେତେ ପଚାରିଛି ନା, ଆମେ କ'ଣ କରିବା ନା ଏର ସ୍ଥାନାଙ୍କରୁ ବିର ସ୍ଥାନାଙ୍କ ମାଇନସ୍ କରି ତାର ମଡ଼ ବାହାର କରିବା ବା ତାର ପରମ ମାନ ବାହାର କରିବା। ବୁଝିଲା ତ? ଏ ବିଟା କେମିତି ବାହାରିବ? ଏର ସ୍ଥାନାଙ୍କ ମାଇନସ୍ ବିର ସ୍ଥାନାଙ୍କର ପରମ ମାନ। ତାହେଲେ ଲେଖ, ଏଲ୍ ସରଳରେଖା ଉପରିସ୍ଥ, ଏଲ୍ ସରଳରେଖା ଉପରିସ୍ଥ ଏ ଓ ବି ବିନ୍ଦୁଦ୍ୱୟର ସ୍ଥାନାଙ୍କ କିଏ କିଏ? ବିନ୍ଦୁଦ୍ୱୟର ସ୍ଥାନାଙ୍କ -3 ଓ 5। ଏଲ୍ ରେଖା ଉପରିସ୍ଥ ଏ ଓ ବି ବିନ୍ଦୁଦ୍ୱୟର ସ୍ଥାନାଙ୍କ -3 ଓ 5। ନାଇଁ, ସେ ପଚାରିଛି ଏ ବି କେତେ? ଏ ବି ସମାନ କ'ଣ ହେବ ନା ଏ ବିନ୍ଦୁର ସ୍ଥାନାଙ୍କ ମାଇନସ୍ ବି ବିନ୍ଦୁର ସ୍ଥାନାଙ୍କର ପରମ ମାନ। ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ ହେଲା -3 ମାଇନସ୍ ବି ବିନ୍ଦୁର ସ୍ଥାନାଙ୍କ ହେଲା 5ର ପରମ ମାନ। ଏ ବିର ଦୂରତା କେତେ ହେବ? ଏ ବିନ୍ଦୁର ସ୍ଥାନାଙ୍କ ମାଇନସ୍ ବି ବିନ୍ଦୁର ସ୍ଥାନାଙ୍କର ପରମ ମାନ ସମାନ ମାଇନସ୍ ଏଇଟିର ପରମ ମାନ ହେଇଯିବ 8। ପରମ ମାନ ଯେତେବେଳେ ବାହାରିବ ସେଇଟା ସବୁବେଳେ କ'ଣ ବାହାରିବ? ଧନାତ୍ମକରେ ବାହାରିବ। ତାପରେ 5 ନମ୍ବର ଦେଇଛି, ଏ ବି ସରଳରେଖା ଉପରିସ୍ଥ ଏ ଆଉ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -16 ଓ 20 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? କ'ଣ ସେ ପଚାରୁଛି? ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ବୁଝିଲେ ତ? ଏଠି ଏର ସ୍ଥାନାଙ୍କ ଦେଲା କେତେ? 5 ନମ୍ବର ଲେଖ, ଏର ସ୍ଥାନାଙ୍କ ହେଉଛି, ଏର ସ୍ଥାନାଙ୍କ ହେଉଛି -16। ବିର ସ୍ଥାନାଙ୍କ କେତେ? ବିର ସ୍ଥାନାଙ୍କ କେତେ? 20। ତାରେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ପଚାରିଛି। ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ସମାନ, ତାର ସୂତ୍ର ହେଉଛି ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବାଇ 2। ବୁଝିଲା ତ? ମଧ୍ୟବିନ୍ଦୁର ସ୍ଥାନାଙ୍କ କେମିତି ବାହାରିବ ନା ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବାଇ 2। ବୁଝିଲା ତ? ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେମିତି ବାହାରିବ? ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବାଇ 2। ତାହେଲେ ଆମର ଏଠି ଏର ସ୍ଥାନାଙ୍କ କେତେ? -16 ପ୍ଲସ୍ ବିର ସ୍ଥାନାଙ୍କ କେତେ? 20 ବାଇ 2। -16 ପ୍ଲସ୍ 20 କେତେ ହେବ? 4 ବାଇ 2 ସମାନ 2। ଆମର ଏବେ କ ବିଭାଗ ସରିଗଲା। ଏବେ ଦେଖ ଖ ବିଭାଗ କରିବା। ଖ ବିଭାଗରେ 6 ନମ୍ବର ପ୍ରଶ୍ନ ଅଛି ଯେ ଏ ବି ସି ତିନିଟା ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -11, 4 ଓ 2 ହେଲେ କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ? ମନେ ରଖିଥା, ଯଦି ମଧ୍ୟବର୍ତ୍ତୀ ବିନ୍ଦୁ ତୁମେ ଜାଣିବା ପାଇଁ ଚାହିଁବ, ତା ତୁମେ ଯେଉଁ ବିନ୍ଦୁର ସ୍ଥାନାଙ୍କ ସେ ଯେ ସ୍ଥାନାଙ୍କ ଯେଉଁ ଦେଇଛି, ତୁମେ ତାକୁ ଛୋଟରୁ ବଡ଼ ବା ବଡ଼ରୁ ଛୋଟ କ୍ରମରେ ଲେଖିବ। ଏଠି ତିନିଟା ବିନ୍ଦୁର ସ୍ଥାନାଙ୍କ ଦେଲା -11, -11 ମାନେ ଏର ସ୍ଥାନାଙ୍କ -11, ବିର ସ୍ଥାନାଙ୍କ 4 ଆଉ ସିର ସ୍ଥାନାଙ୍କ ହେଉଛି 2। ତାହେଲେ ସବୁଠାରୁ ଛୋଟ କିଏ? -11। ତାଠାରୁ ଛୋଟ କିଏ? ସରି, ତାଠାରୁ ବଡ଼ କିଏ? 2। ତାଠାରୁ ବଡ଼ କିଏ? 4। ତାହେଲେ ମଝିରେ ଏଠି କିଏ ରହୁଛି? 2। 2ଟା ହେଉଛି କାହାର ସ୍ଥାନାଙ୍କ ନା ସିର ସ୍ଥାନାଙ୍କ। ତ ଅତଏବ ସି ଏ ଆଉ ବିର ମଧ୍ୟବର୍ତ୍ତୀ ବିନ୍ଦୁ ରହିବ। ବୁଝିହେଲା ନା ବୁଝିହେଲାନି? ମୁଁ ଏଠି କରିଦେଉଛି। 6 ନମ୍ବର କରେ ଲେଖ, ଏ ବି ସି ର ସ୍ଥାନାଙ୍କ ଯଥାକ୍ରମେ ଓ ସି ର ସ୍ଥାନାଙ୍କ ଯଥାକ୍ରମେ କିଏ କିଏ ଦେଲା? -11, 4 ଓ 2। ନା ନାଇଁ, ଏ, ବି ଓ ସିର ସ୍ଥାନାଙ୍କ ଯଥାକ୍ରମେ କିଏ କିଏ? -11, 4 ଓ 2। ତାହେଲେ ଏଠାରେ କ'ଣ ହେଇଛି ନା -11 less than 2 less than 4। କ'ଣ ଏଠାରେ ହେଉଛି? -11 less than 2 less than 4। ତାର ଅର୍ଥ କ'ଣ? That implies -11 ହେଉଛି କାହାର ସ୍ଥାନାଙ୍କ? ଏର। ଲେସ୍ ଦ୍ୟାନ୍ 2 ହେଉଛି କାହାର ସ୍ଥାନାଙ୍କ? ସିର। ଲେସ୍ ଦ୍ୟାନ୍ 4 ହେଉଛି କାହାର ସ୍ଥାନାଙ୍କ ନା ବି। ଏଠାରେ କ'ଣ ହେବ? A less than C less than B. -11 ସ୍ଥାନ ଏର, ଏ ଯେଉଁ -11 ହେଉଛି ଏର ସ୍ଥାନାଙ୍କ, 2 ହେଉଛି ସିର ସ୍ଥାନାଙ୍କ, ଆଉ କ'ଣ 4 ହେଉଛି ବିର ସ୍ଥାନାଙ୍କ। ଏଠି ମଝିରେ ଦେଖ କିଏ ଆସିଲା, ମଝିରେ କିଏ ଆସୁଛି? ସି ଆସୁଛି ନା ନାହିଁ? ଯାହାଦ୍ୱାରା କି ଆମେ ଜାଣିଲେ ଯେ ସି ବିନ୍ଦୁ ଏ ଆଉ ବିର ମଧ୍ୟବିନ୍ଦୁ। ସି ବିନ୍ଦୁ ଏ ଓ ବିର କ'ଣ? ସି ବିନ୍ଦୁ ଏ ଓ ବିର କେଉଁ ବିନ୍ଦୁ ହେବ? ମଧ୍ୟବର୍ତ୍ତୀ। ମଧ୍ୟବର୍ତ୍ତୀ। ଏବେ ଚିତ୍ରଟା କରିଦିଅ। ଏଠି ଆସିବ, ପ୍ରଥମେ ଆସିଲା ଏ -11, ଏଠି ଆସିବ ବି, ସରି ଏଠି ଆସିବ ସି 2, ଏଠି ଆସିବ ବି 4। -11 less than 2 less than 4। ଖର ପ୍ରଶ୍ନ ସେମିତି ଦେଖ, ପି କ୍ୟୁ ଦେଲା 8 ସେମି, କ୍ୟୁ ଆର୍ 5 ସେମି, ଆର୍ ପି 3 ସେମି ହେଲେ ପି କ୍ୟୁ ଆର୍ ମଧ୍ୟରେ କେଉଁ ବିନ୍ଦୁଟି ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ? ଏଠି ପି କ୍ୟୁ ଦେଲା କେତେ? 8, କ୍ୟୁ ଆର୍ ଦେଲା 5, ଆର୍ ପି ଦେଲା 3 ନା ନାହିଁ? ଖରେ ଦେଖ, ଖରେ ଦେଇଛି ପି କ୍ୟୁ ଦେଲା 8, କ୍ୟୁ ଆର୍ ଦେଲା 5, ଆର୍ ପି ଦେଲା 3। ଆମେ ଆକୁ ଚିତ୍ର କର, ଏଇଟା ନାଁ ଦିଅ ପି କ୍ୟୁ, ଏଠୁ ଏଠିକି ଦେଲା 8, କ୍ୟୁ ଆର୍ ଏଠୁ ଏଠିକି ଦେଲା 5, ତାପରେ ଆର୍ ପି ଏଠୁ ଏଠୁ ଦେଲା 3। ତାହେଲେ କିଏ କାହାର ମଝିରେ ରହିଲା ଦେଖ, ଆର୍ ରହୁଛି ନା ନାଇଁ ମଝିରେ? ଏଠି ଲେଖିବ ପି କ୍ୟୁ ସମାନ Q R plus R P. କ'ଣ ଲେଖିବ? ପି କ୍ୟୁ ସମାନ Q R plus R P. ତାହେଲେ ଆର୍ ବିନ୍ଦୁ କ'ଣ ଆସିବ? ପି ଓ କ୍ୟୁର ମଧ୍ୟବିନ୍ଦୁ। ଏଇଟା ରହିଲା ନା, ପି ଆଉ କ୍ୟୁ ମଝିରେ ରହିଲା, ତେଣୁ ଆର୍ ବିନ୍ଦୁ ପି ଓ କ୍ୟୁର କ'ଣ ମଧ୍ୟବର୍ତ୍ତୀ। ବୁଝିଲା ତ କିଏ କାହାର ମଧ୍ୟବର୍ତ୍ତୀ? ତାପରେ ସେମିତି ଗ ନମ୍ବର ଦେଖ, ଗ ନମ୍ବରରେ ଦେଇଛି ଏର ସ୍ଥାନାଙ୍କ ଦେଇଛି -3, ତାପରେ ଏ ସି ବି ଦେଲା, ଆଉ ବି ସି ଦେଇଛି, ସିର ସ୍ଥାନାଙ୍କ -4 ନା ନାହିଁ? ଯାହା ଦେଇଛି ଆଗ ଲେଖ। ଏର ସ୍ଥାନାଙ୍କ କେତେ? -3, ଏ ସି ତାପରେ ବି, ବି ସି ଦେଇଛି 2, ତାପରେ ସିର ସ୍ଥାନାଙ୍କ କେତେ ଦେଲା? ସିର ସ୍ଥାନାଙ୍କ ସମାନ -4। ହେଲେ ସେ ପଚାରିଛି ବିର ସ୍ଥାନାଙ୍କ କେତେ ଆଉ ଏ ବି କେତେ ନା ନାଇଁ, ବିର ସ୍ଥାନାଙ୍କ କେତେ ଆଉ ଏ ବି କେତେ? ଦେଖ, ଆମେ ଗୋଟେ ରେଖାଖଣ୍ଡ ନେଇଯିବା। ସେ ଦେଇଛି ଆଗ ଏ, ତାପରେ ସି, ତାପରେ ବି, ନା ନାଇଁ? ଏର ସ୍ଥାନାଙ୍କ ଏଠି ଦେଲା -3। ଆଗ ଦେଇଥିଲା ନା ଏ ସି ବି, ଆମେ ନେଲେ ଏ ସି ବି। ଚିତ୍ରଟା ଖାତାରେ କର, ବୁଝିପାରିବ। ଏର ସ୍ଥାନାଙ୍କ -3, ବି ସି କେତେ? ଏଇଠୁ ଏତିକି 2। ତାପରେ ସିର ସ୍ଥାନାଙ୍କ କେତେ ନା -4, ଆର ସ୍ଥାନାଙ୍କ ହେଉଛି -4। ସେ ପଚାରିଛି ବିର ସ୍ଥାନାଙ୍କ କେତେ। ତାହେଲେ ଆମର ଯଦି ସିର ସ୍ଥାନାଙ୍କ ଆଉ ବିର ସ୍ଥାନାଙ୍କ ଦେଇଥିବ ନା ନାଇଁ, ସରି, ଏଠି ଦେଇଛି ସିର ସ୍ଥାନାଙ୍କ ଦେଇଛି ଆଉ ମଧ୍ୟବିନ୍ଦୁର, ସରି, ଦୁଇଟା ବିନ୍ଦୁର ମଧ୍ୟରେ ଦୂରତାଟା ଦେଇଛି ନା ନାଇଁ? ଏଠି ସିର ସ୍ଥାନାଙ୍କ ଦେଲା -4 ଆଉ ବି ଆଉ ସି ର ଦୂରତା ଦେଲା 2। ତାହେଲେ ଏଠି ବିର ସ୍ଥାନାଙ୍କ କେମିତି ବାହାରିବ ନା ଓଲଟାଟା ନା ନାଇଁ? ମଧ୍ୟବର୍ତ୍ତୀ ବିନ୍ଦୁର ସ୍ଥାନାଙ୍କ ମାଇନସ୍ ଯେଉଁ ବିନ୍ଦୁର ସ୍ଥାନାଙ୍କ ଦେଇଛି ଏଠି। ତାହେଲେ ଏଠି ବିର ସ୍ଥାନାଙ୍କ କେତେ ହେବ? ମଧ୍ୟବର୍ତ୍ତୀ ବିନ୍ଦୁର ସ୍ଥାନାଙ୍କ ହେଉଛି -4, ସେଇଠୁ ତାଙ୍କ ଭିତରେ ଦୂରତା କେତେ? 2 ଦେଇଛି, ଆମେ ସେ ଦୁଇଟା ମାଇନସ୍ କରିଦେବା। ବୁଝିପାରିଲ ତ? ଏଇ ବିନ୍ଦୁର ସ୍ଥାନାଙ୍କ ମାଇନସ୍ ଏଇ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା, ଏଇ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ହେଲା 2, ଏଇ ଦୁଇଟାକୁ ମାଇନସ୍ କରିଦିଅ, ସମାନ ଆସିବ -6। ବିର ସ୍ଥାନାଙ୍କ ପଳେଇ ଆସିଲା। ତାପରେ ସେ ପଚାରିଛି ଏ ବି କେତେ, ଏରୁ ବି କେତେ, ମାନେ ଏର ସ୍ଥାନାଙ୍କ ମାଇନସ୍ ବିର ସ୍ଥାନାଙ୍କର ପରମାନ। ତାହେଲେ ଏଠି ବିର ସ୍ଥାନାଙ୍କ ପଳେଇ ଆସିଲା -6, ହଁ ନା ନାହିଁ? ତାହେଲେ ଏଠି ଏର ସ୍ଥାନାଙ୍କ ହେଉଛି -3 ମାଇନସ୍ ବିର ସ୍ଥାନାଙ୍କ କେତେ? -6ର ପରମାନ। ବୁଝିପାରିଲ ତ? କ'ଣ ଏଠି ହେବ ନା ଏ ବି ମଧ୍ୟରେ ଦୂରତା କେତେ ଆସିବ ନା ଏର ସ୍ଥାନାଙ୍କ ମାଇନସ୍ ବିର ସ୍ଥାନାଙ୍କର ପରମାନ। ଏଠି ଏର ସ୍ଥାନାଙ୍କ -3 ମାଇନସ୍ ବିର ସ୍ଥାନାଙ୍କ -6 ସମାନ -3 ମାଇନସ୍ ମାଇନସ୍ ପ୍ଲସ୍ 6ର ପରମାନ ସମାନ 3ର ପରମାନ ହେଉଛି 3। ତାପରେ ଘ ଦେଖ, ଘରେ ସେ ଦେଇଛି ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -11 ଓ 21 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଓ ଏ ଠାରୁ ଏହାର ଦୂରତା ହେଉଛି କେତେ? ସେ ଦେଲା ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ କେତେ ଦେଇଛି? ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -11 ଓ 21। ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ କେତେ ଦେଲା? -11 ଆଉ 21। ସେ ପଚାରିଛି ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ। ଦେଖ, ଯେଉଁଠି ମଧ୍ୟବିନ୍ଦୁର ସ୍ଥାନାଙ୍କ ଆସିବ ସେଠି କ'ଣ ହେବ ନା ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବାଇ 2। ଏଠି ଦେଖ, ସେ ଦେଇଛି ଏ ଆଉ ବି ମଧ୍ୟବିନ୍ଦୁ ମନେକର ଏଠି ପି, ତାହେଲେ ଏଠି ପିର ସ୍ଥାନାଙ୍କ କେତେ ହେବ ନା ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବାଇ 2। ଏଠି ଏର ସ୍ଥାନାଙ୍କ ଦେଲା -11, ବିର ସ୍ଥାନାଙ୍କ ଦେଇଛି 21। ବୁଝିଲା ତ? ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ମଧ୍ୟବିନ୍ଦୁର ସ୍ଥାନାଙ୍କ ସମାନ ମଧ୍ୟବିନ୍ଦୁର ସ୍ଥାନାଙ୍କ ସମାନ କେତେ ହେବ ନା ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବାଇ 2 ସମାନ ଏର ସ୍ଥାନାଙ୍କ କେତେ ହେଲା -11 ପ୍ଲସ୍ 21 ବାଇ 2 ସମାନ 10 ବାଇ 2 ସମାନ 5। ବୁଝିହେଲା ତ? ଏଠି ଏର ସ୍ଥାନାଙ୍କ ହେଲା -11, ବିର ସ୍ଥାନାଙ୍କ ହେଲା 21, ସେ ଦୁଇଟାଙ୍କ ମିଶେଇକିରି 2 ହରିଦେବ। ତାହେଲେ -11 ପ୍ଲସ୍ 21 ବାଇ 2 ସମାନ 10 ବାଇ 2 ହେଲା 5। ତାପରେ ପୁଣି ପ୍ରଶ୍ନ ପଚାରିଛି ଏ ଠାରୁ ଏହାର ଦୂରତା କେତେ, ମାନେ ଏ ଠାରୁ ମଧ୍ୟବିନ୍ଦୁର ଦୂରତା କେତେ। ବୁଝିପାରିଲ ତ? ଏ ଠାରୁ ମଧ୍ୟବିନ୍ଦୁର ଦୂରତା କେତେ ହେବ? ସେମିତି ଏର ସ୍ଥାନାଙ୍କ ମାଇନସ୍ ମଧ୍ୟବିନ୍ଦୁର ସ୍ଥାନାଙ୍କର ପରମାନ। ଏ ଠାରୁ ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ଏଠି ଏର ସ୍ଥାନାଙ୍କ ହେଉଛି -11, ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା 5, ସେ ଦୁଇଟାଙ୍କ ଫେଡ଼ିକିରି ତାର ପରମାନ ନେବ। ତାହେଲେ ଏର ସ୍ଥାନାଙ୍କ ହେଲା -11 ମାଇନସ୍ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି 5 ର ପରମାନ ସମାନ -16ର ପରମାନ ସମାନ 16। ଏବେ ଉଁଟା ଦେଖ, ଉଁଟା ଦେଇଛି ଏର ସ୍ଥାନାଙ୍କ -5, ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ 0 ହେଲେ ବିର ସ୍ଥାନାଙ୍କ କେତେ? ଏର ସ୍ଥାନାଙ୍କ କେତେ? ଏର ସ୍ଥାନାଙ୍କ ଦେଲା -5, ତାପରେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଦେଇଛି? ସମାନ 0 ଦେଇଛି, ହେଲେ ବିର ସ୍ଥାନାଙ୍କ କେତେ? ଦେଖ, ମନେକର ଏ ଆଉ ବି, ଏର ସ୍ଥାନାଙ୍କ ଦେଲା -5 ଏବଂ ଏ ବିର ମଧ୍ୟବିନ୍ଦୁ ମନେକର ଏଠି ନେଇଯାଅ ଏମ୍, ତାର ସ୍ଥାନାଙ୍କ ହେଉଛି 0। ଏ ବିରୁ ଏର ସ୍ଥାନାଙ୍କ ଦେଲା -5 ଏବଂ ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେଲା? 0। ତାହେଲେ ଆମେ ଜାଣିଛେ ମଧ୍ୟବିନ୍ଦୁର ସ୍ଥାନ କେମିତି ବାହାରିବ ନା ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ, ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବାଇ 2। That implies ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେବ ନା ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବାଇ 2। ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା 0 ସମାନ ଏର ସ୍ଥାନାଙ୍କ ହେଉଛି -5 ପ୍ଲସ୍ ବିର ସ୍ଥାନାଙ୍କ ବାଇ 2। ତାହେଲେ ମୁଁ ଯଦି 0ଟା 2ରେ ଗୁଣିଦେବି, 2ଟା ଏଠି ହରା ହେଇଛି, ଏପଟୁ ହେଲେ ଗୁଣା ହେଇଯିବ, ତାହେଲେ 0 ଇଣ୍ଟୁ 2 ସମାନ କ'ଣ ହେଇଯିବ? 0 ହେଇଯିବ। ତାହେଲେ -5 ପ୍ଲସ୍ ବିର ସ୍ଥାନାଙ୍କ ସମାନ 0। That implies ତାହେଲେ ବିର ସ୍ଥାନାଙ୍କ କେତେ ହେବ?
-5ଟା ସେପଟକୁ ଗଲେ ହେଇଯିବ +5। ତାହେଲେ 0 + 5 ସମାନ 5। ବିର ସ୍ଥାନାଙ୍କ ବାହାରିଗଲା 5। ଏବେ ଦେଖ ନମ୍ବର 7, ସେ ଦେଇଛି ଏ ଏଲ୍ ସରଳରେଖା ଉପରିସ୍ଥ ଏକ ବିନ୍ଦୁ ଏବଂ ଏର ସ୍ଥାନାଙ୍କ 5 ଅଟେ। ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ ହେବେ ଏବଂ ସେମାନଙ୍କର ସ୍ଥାନାଙ୍କ କେତେ? ସେ ଦେଇଛି ଏଲ୍ ରେଖା ଉପରିସ୍ଥ ଏକ ବିନ୍ଦୁ, ଏ ଏଲ୍ ରେଖା ଉପରିସ୍ଥ ଏକ ବିନ୍ଦୁ। ମୁଁ ଗୋଟେ ରେଖା ନେଲି, ତା ନାଁ ଦେଲି ଏଲ୍, ଏବଂ ଏ ରେଖା ଉପରିସ୍ଥ ଏକ ବିନ୍ଦୁ ନେଲି ଏ। ଦେଇଛି ଏର ସ୍ଥାନାଙ୍କ ଦେଲା 5, ଏର ସ୍ଥାନାଙ୍କ ଦେଇଛି 5। ତୁମେ ଏଠି ସରଳରେଖା ଗୋଟେ କର, ଏ ଲେଖ, ତା ଉପରସ୍ଥ ବିନ୍ଦୁ ନା ଏ ଯେଉଁ ତାର ସ୍ଥାନାଙ୍କ ନାଁ ଦିଅ 5। ତାହେଲେ ସେ ପଚାରିଛି ଆମେ ଏଇ ବିନ୍ଦୁରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ। ମୁଁ ଯଦି 2 ଏକକ ଡାହାଣ ପଟେ ନେଇପାରିବି, ଇଏ ଏଇଠୁ ଏଠି ଗୋଟେ ଏକକ, ଏଇଠୁ ଏଠି ଗୋଟିଏ ଏକକ, ତା ବାଁରେ ବି 2ଟା ଏକକ ନେଇପାରିବି। ତାମାନେ ମୁଁ ଯଦି ଡାହାଣରେ 2ଟା ଏକକ ନେଲି, ତାମାନେ କ'ଣ କଲି, ପ୍ଲସ୍ 2 ଏକକ ଏଥିରେ ମିଶାଇବି ଏର ସ୍ଥାନାଙ୍କରେ। ବାଁକୁ ଯେତେବେଳେ ଆସିବି 2 ଏକକ କ'ଣ କରିବି, ଫେଡ଼ିବି। ତାହେଲେ ମନେକର ଏଠି ଆସିଲା ପି ୟୁ, ଏଠୁ ଆସିଲା କ୍ୟୁ। ତାହେଲେ 5ରେ ଯେତେବେଳେ 2 ଏକକ ମୁଁ ନେବି ନା ନାହିଁ, ତାହେଲେ ଆର ସ୍ଥାନାଙ୍କ ପଳେଇ ଆସିବ 5 + 2 7। ଏର ଯେତେବେଳେ ବାଁକୁ 2 ଏକକ ଆସିବି, ତାହେଲେ ମୁଁ 5ରୁ 2 ଫେଡ଼ିବି, ତାହେଲେ 5 ମାଇନସ୍ 2 କେତେ ହେଇଯିବ ଏଠି 3। ବୁଝିଲେ ତ? ତାହେଲେ ଏଲ୍ ସରଳରେଖା ଉପରେ ଦୁଇଟି ବିନ୍ଦୁ ରହିବ, ଗୋଟେ ହେଉଛି ପି ଆଉ କ୍ୟୁ, ଏବଂ ପିର ସ୍ଥାନାଙ୍କ ହେବ 5 + 2 7, କ୍ୟୁର ସ୍ଥାନାଙ୍କ ହେବ କ'ଣ 5 ମାଇନସ୍ 3 2। ତାହେଲେ ଲେଖ ଏଲ୍ ଉପରେ କେତୋଟି ବିନ୍ଦୁ ରହିବ? ଦୁଇଟି ବିନ୍ଦୁ ରହିବ ନା ନାଇଁ? ଏଲ୍ ଉପରେ ଦୁଇଟି ବିନ୍ଦୁ ରହିବ। ତାପରେ ଏଲ୍ର ଡାହାଣରେ ଥିବା, ଏଲ୍ର ଡାହାଣରେ ଥିବା, ଏଲ୍ର ଡାହାଣରେ ଥିବା ବିନ୍ଦୁର ସ୍ଥାନାଙ୍କ କେତେ ହେବ? 5 + 2 ସମାନ 7। ତାପରେ ଏଲ୍ର ବାମରେ ଥିବା ବିନ୍ଦୁର ସ୍ଥାନାଙ୍କ କେତେ ଆସିବ? 5 ମାଇନସ୍ 3, ସରି 5 ମାଇନସ୍ 2 ସମାନ 3। ଏଲ୍ର ଡାହାଣରେ ଥିବା ବିନ୍ଦୁର ସ୍ଥାନାଙ୍କ ଆସିବ 5 + 2 7, ଆଉ ଏଲ୍ର ବାମରେ ଥିବା ବିନ୍ଦୁର ସ୍ଥାନାଙ୍କ ଆସିବ 5 ମାଇନସ୍ 2 ସମାନ 3। ତାପରେ ନମ୍ବର 8 ଦେଇଛି ନିମ୍ନଲିଖିତ ପଦଗୁଡ଼ିକୁ ଉଦାହରଣ ମାଧ୍ୟମରେ ବୁଝାଅ। ରେଖାଖଣ୍ଡର ମଧ୍ୟବିନ୍ଦୁ, ବିପରୀତ ରଶ୍ମି, ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା ଆଉ ମଧ୍ୟବର୍ତ୍ତିତା। ଆକୁ ଆମେ ଏଇ ଯେଉଁ ଦେଇଛି ଡେଫିନେସନ୍ ଗୁଡ଼ିକ ଆମେ ଉଦାହରଣ ମାଧ୍ୟମରେ ତାକୁ ବୁଝେଇବା। ଏବେ ଲେଖ ରେଖାଖଣ୍ଡର ମଧ୍ୟବିନ୍ଦୁ। ଦେଖ, ଏ ବି ରେଖାଖଣ୍ଡ ଉପରେ, ଏ ବି ରେଖାଖଣ୍ଡ ଉପରେ ଏମ୍ ଏକ ବିନ୍ଦୁ, ଏ ବି ରେଖାଖଣ୍ଡ ଉପରେ ଏମ୍ ଏକ ବିନ୍ଦୁ ଓ A M equal to B M ହେଲେ ଏ ବି ରେଖାଖଣ୍ଡ ଉପରେ ଏମ୍ ଏକ ବିନ୍ଦୁ ଓ A M equal to B M ହେଲେ ଏମ୍କୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କୁହାଯାଏ। ଯଦି ଏ ବି ରେଖାଖଣ୍ଡ ଉପରେ ଏମ୍ ଏକ ବିନ୍ଦୁ ଏବଂ A M equal to B M ହେଲେ ଏମ୍କୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କୁହାଯାଏ। ଏଠି ଗୋଟେ ଡେଫିନେସନ୍ ଦେଖ, ସେ ଦେଲା ଏ ବି ଗୋଟିଏ ରେଖାଖଣ୍ଡ, ମୁଁ ଗୋଟେ ରେଖାଖଣ୍ଡ ନେଲି ଏ ଆଉ ଗୋଟେ ରେଖାଖଣ୍ଡ ନେଲି ବି, ଏବଂ ଏଇଠି ଏମ୍ ଯଦି ଠିକ୍ ମଧ୍ୟବିନ୍ଦୁ ହେଲା ତାହେଲେ ଏ ରୁ ଏମ୍ ଯେତିକି ଏମ୍ ରୁ ବି ବି ସେତିକି। ଏ ଚିତ୍ରଟା କପିରେ କର। ତାହେଲେ ଏଠି ଏ ଏମ୍ ସମାନ ବି ଏମ୍ ହେଲା। ଚିତ୍ରଟା କଲ, ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କିଏ ହେଲା? ଏମ୍ ହେଲା ନା ନାଇଁ? ତାହେଲେ ଏମ୍ ହେଲେ କ'ଣ ହେବ? ଏ ରୁ ଏମ୍ ଯେତିକି ଏମ୍ ରୁ ବି ବି ହେବ ସେତିକି। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଠାରେ ଏ ଏମ୍ ସମାନ ବି ଏମ୍ ସମାନ ହାଫ୍ ଏ ବି। କ'ଣ ହେବ? ଏ ଏମ୍ ସମାନ ବି ଏମ୍ ସମାନ ହାଫ୍ ଏ ବି। ତାପରେ ଯଦି ଆମେ ଏ ର ସ୍ଥାନାଙ୍କ ଏକ୍ସ ଆଉ ବି ର ସ୍ଥାନାଙ୍କ ୱାଇ ନେବା, ତାହେଲେ ଏଠି ଏମ୍ ର ସ୍ଥାନାଙ୍କ କେତେ ହେଇଯିବ ନା ଏ ର ସ୍ଥାନାଙ୍କ ପ୍ଲସ୍ ବି ର ସ୍ଥାନାଙ୍କ ବାଇ 2। ବୁଝିଲା ତ? ତାହେଲେ ଲେଖ ଏଠି ଏ ର ସ୍ଥାନାଙ୍କ ଏକ୍ସ ଓ ବି ର ସ୍ଥାନାଙ୍କ ୱାଇ ହେଲେ ଏମ୍ ର ସ୍ଥାନାଙ୍କ କେତେ ହେବ? ଏମ୍ ମାନେ କ'ଣ? ମଧ୍ୟବିନ୍ଦୁ। ଏମ୍ ର ସ୍ଥାନାଙ୍କ ସମାନ X plus Y by 2। ତାପରେ ଦେଖ ବିପରୀତ ରଶ୍ମି। ବିପରୀତ ରଶ୍ମି ଦେଖ, ଯଦି ଏ ବି ସରଳରେଖା ଉପରେ, ଏ ବି ସରଳରେଖା ଉପରେ ଓ ଏକ ବିନ୍ଦୁ, ଯେପରିକି ଏ ତାପରେ ଓ ତାପରେ ବି। ମୁଁ ଏ ବି ଗୋଟେ ସରଳରେଖା ନେଲି ଏବଂ ତାପରେ ଏକ ବିନ୍ଦୁ ନେବି କ'ଣ? ଓ, ଯେପରିକି ଏ ତାପରେ ଓ ତାପରେ ବି। ତାମାନେ ଆର ଅର୍ଥ ହେଲା ଓଟା ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ। ମୁଁ ଗୋଟେ ଏ ବି ସରଳରେଖା ଅଙ୍କନ କଲି ଏବଂ ଏକ ବିନ୍ଦୁ ନେଲି ଓ,